ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ପିଲାଏ, ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ଗୋଟେ ହୃଦୟସ୍ପର୍ଶୀ ଶିଶୁ ଦିବସ ଭାଷଣ। ଆମେ ଆଶା କରୁଛୁ ଏହି ଭିଡ଼ିଓଟି ତୁମମାନଙ୍କୁ ଶିଶୁ ଦିବସ ଅବସରରେ ଏକ ସୁନ୍ଦର ଭାଷଣ ପ୍ରଦାନ କରିବାରେ ଉପଯୋଗୀ ସାବ୍ୟସ୍ତ ହୋଇପାରିବ। ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଏହି ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ ଏବଂ ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବ ନାହିଁ। ତାହେଲେ ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିବା, ଦେଖିବା ପବିତ୍ର ଶିଶୁ ଦିବସ ଉପଲକ୍ଷେ ଏକ ହୃଦୟସ୍ପର୍ଶୀ ଅଭିଭାଷଣ। ବରେଣ୍ୟ ସଭାପତି ମହୋଦୟ, ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଆପଣମାନେ ମୋର ଭକ୍ତିପୂତ ପ୍ରଣାମାର୍ଘ୍ୟ ଘେନିବେ। ମୋର ଛୋଟ ବଡ଼ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଶିଶୁ ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହିଁବି ଯେ ପବିତ୍ର ଶିଶୁ ଦିବସର ଏହି ଅନନ୍ୟ ମୁହୂର୍ତ୍ତରେ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତତ୍ସହିତ ମୋର ଶ୍ରେଣୀ ଶିକ୍ଷୟିତ୍ରୀ ମୋତେ ଏହି ସୁବର୍ଣ୍ଣ ସୁଯୋଗ ପ୍ରଦାନ କରିଥିବାରୁ ତାଙ୍କୁ ମୋ ହୃଦୟ ଭ୍ୟନ୍ତରରୁ ଗଭୀର କୃତଜ୍ଞତା ଜ୍ଞାପନ କରିବା ସହ ମୋର ଏ କଥନରେ କୌଣସି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଲେ ମୋତେ ତାଙ୍କ ଉଦାର ଓ ମହତ୍ ଗୁଣେ କ୍ଷମା ପ୍ରଦାନ କରିବେ ବୋଲି ଆଶା ବହନ କରୁଅଛି। ଆମେ ସମସ୍ତେ ଜାଣୁ ଯେ ଆଜି ହେଉଛି ନଭେମ୍ବର ମାସର 14 ତାରିଖ। ଦେଶର କୋଟି କୋଟି ଶିଶୁଙ୍କୁ ସ୍ନେହ ଓ ସଦିଚ୍ଛା ଜଣାଇ ଦେଶ ସହର୍ଷେ ପାଳୁଛି ପବିତ୍ର ଶିଶୁ ଦିବସ। ଏହିପରି ଏକ ସ୍ମରଣୀୟ ମୁହୂର୍ତ୍ତରେ ମୋର କାହିଁକି ହଠାତ୍ ମନେ ପଡ଼େ, କେଉଁ ଜଣେ ଅଖ୍ୟାତ କବି ଶିଶୁମାନଙ୍କୁ ଲକ୍ଷ୍ୟ କରି କହିଥିଲେ, ଏଇମାନେ ହିଁ ତ ସରଗର ଫୁଲ, ଏଇମାନେ ହିଁ ତ ସରଗର ଫୁଲ, କରନା କରନା ୟାଙ୍କୁ ଜମା ଅନାଦର, କରନା କରନା ୟାଙ୍କୁ ଜମା ଅନାଦର। ଲୁହରେ ତାଙ୍କର ବତୁରେ ମାଟି କାନ୍ଦିଲେ କମ୍ପଇ ଧରା, ଲୁହରେ ତାଙ୍କର ବତୁରେ ମାଟି କାନ୍ଦିଲେ କମ୍ପଇ ଧରା, ଚୁନା ଚୁନା ଫୁଲ ହସିଲେ ହରସେ ପୁଲକେ ମହିମଣ୍ଡଳ, ପୁଲକେ ମହିମଣ୍ଡଳ, କରନା କରନା ୟାଙ୍କୁ ଜମା ଅନାଦର, କରନା କରନା ୟାଙ୍କୁ ଜମା ଅନାଦର। ସତରେ ଏହି ମର୍ତ୍ତ୍ୟମଣ୍ଡଳରେ ଶିଶୁମାନେ ସ୍ୱର୍ଗର ପାରିଜାତ ପୁଷ୍ପ। ସେଇମାନଙ୍କ ସୁକୋମଳ ଖିଲି ଖିଲି ହସରେ ଏ ଧରାବୁକେ ଫୁଟି ଉଠେ ରାଶି ରାଶି ସୁନାର କଦମ୍ବ। ପ୍ରକାରାନ୍ତରେ ସେମାନଙ୍କ ଦୁଃଖରେ ବିଲପି ଉଠେ ଧରା, ଆଉ ତାଙ୍କର ଲୁହର ବୈତରଣୀରେ ଅକାଳରେ ଆସେ ବନ୍ୟା ଏ ମାଟିର କୋଳେ। ଏ କଥାଟିକୁ ଠିକ୍ ହୃଦୟଙ୍ଗମ କରିପାରିଥିଲେ ଏ ମାଟିର ଗୌରବ ଆଉ ଏ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଜଣେ ପ୍ରଖ୍ୟାତ ଶିଶୁପ୍ରେମୀ ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ନେହେରୁ ଥିଲେ ଏକ ଉଦାର ମାନବବାଦୀ ଓ ଜଣେ ବିଚକ୍ଷଣ ରାଜନୀତିଜ୍ଞ, ଯାହାର ହୃଦୟ ଅଭ୍ୟନ୍ତରରେ ବହୁଥିଲା ଶିଶୁମାନଙ୍କ ସକାଶେ ସ୍ନେହ, ପ୍ରେମ, ମମତା ଓ କରୁଣାର ଏକ ପୂତ ନିର୍ଝରିଣୀ। ସେ ସବୁବେଳେ ଲୋକଙ୍କୁ ବୁଝାଉଥିଲେ ଯେ ଅମୃତମୟ ଏ ସୃଷ୍ଟିରେ ସେମାନେ ଈଶ୍ୱରଙ୍କ ଅମୃତମୟ ବରଦାନ। ହୃଦୟରେ ସେମାନଙ୍କ ଅଛି ନା କପଟତା, ନା ଅଛି ଆବିଳତା। ପୁଣ୍ୟତୋୟା ଗଙ୍ଗା ସଦୃଶ ସେମାନଙ୍କ ହୃଦୟ ସ୍ୱଚ୍ଛ ଓ ସୁନିର୍ମଳ। ସେ କେବଳ ଏତିକି କହୁନଥିଲେ, ବରଂ ଏହି କୋମଳମତି ଶିଶୁମାନଙ୍କ ସନ୍ଦର୍ଶନରେ ଆନନ୍ଦରେ ଆତ୍ମବିଭୋର ହୋଇ ଉଠୁଥିଲେ। କିଛି କାଳ ପାଇଁ ସେ ଭୁଲି ଯାଉଥିଲେ ଆତ୍ମସତ୍ତା। ସେ ଆହୁରି କହୁଥିଲେ, ଶିଶୁ ହସିଲେ ଦେଶ ହସିବ। ସେ ବେଶ ଉପଲବ୍ଧି କରିଥିଲେ ଶିଶୁମାନେ ହିଁ ଦେଶର ଭବିଷ୍ୟତ। ଏ ଦେଶର ଭବିଷ୍ୟତ ସମ୍ପୂର୍ଣ୍ଣ ରୂପେ ନିର୍ଭର କରେ ସେଇମାନଙ୍କ ଉପରେ। ତେଣୁ ସେ ବରାବର କହୁଥିଲେ ଯେ କସ୍ମିନ୍ କାଲେ ସେମାନଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଅଣଦେଖା କରାଯିବା ଉଚିତ ନୁହଁ, ବରଂ ସେମାନଙ୍କ ସେବା ଯତ୍ନରେ ହେଳା କରିବା ପିତାମାତା ଓ ସର୍ବୋପରି ସମାଜ ନିମନ୍ତେ ଏକ ଅକ୍ଷମଣୀୟ ଅପରାଧ ଅଟେ। ଏହିପରି ଏକ ମହାନ ବ୍ୟକ୍ତିତ୍ୱର ଅଧିକାରୀ ପଣ୍ଡିତ ନେହେରୁଙ୍କର ଜୀବନୀ ଉପରେ ଟିକେ ଆଲୋକପାତ କରିବାର ଲୋଭକୁ ମୁଁ ସମ୍ବରଣ କରିପାରୁନାହିଁ। ପଣ୍ଡିତ ନେହେରୁଙ୍କର ଜନ୍ମ ହୋଇଥିଲା 1889 ମସିହାରେ ଆହ୍ଲାବାଦର ଏକ ସମ୍ଭ୍ରାନ୍ତ ପରିବାରରେ। ବାପାଙ୍କ ନାମ ଥିଲା ମୋତିଲାଲ ନେହେରୁ ଓ ସ୍ୱରୂପା ରାଣୀ ତାଙ୍କ ମା ଥିଲେ। ତାଙ୍କ ଜନ୍ମରେ ପିତାମାତା ଏତେ ଖୁସି ହୋଇଯାଇଥିଲେ ଯେ ନେହେରୁଙ୍କ ସହ ସମାନ ଓଜନର ମିଠାଇ ବାଣ୍ଟିଥିଲେ। ଏକ ସ୍ୱତନ୍ତ୍ର ଗୃହ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ନେହେରୁ ପ୍ରାଥମିକ ଶିକ୍ଷା ଲାଭ କରିଥିଲେ। ପରେ ଲଣ୍ଡନର ସୁପ୍ରସିଦ୍ଧ ହାରୋ ସ୍କୁଲ ଓ କେମ୍ବ୍ରିଜର ଟ୍ରିନିଟି କଲେଜରେ ଉଚ୍ଚଶିକ୍ଷା ଗ୍ରହଣ କରିଥିଲେ ନେହେରୁ। ସେଠାରେ ଓକିଲାତି ପଢ଼ା ଶେଷ କରି ଏକ ଦକ୍ଷ ବାରିଷ୍ଟର ରୂପେ ଭାରତ ପ୍ରତ୍ୟାବର୍ତ୍ତନ କରି ଆହ୍ଲାବାଦ ହାଇକୋର୍ଟରେ ଓକିଲାତି ଆରମ୍ଭ କରିଥିଲେ। ମାତ୍ର ଦେଶକୁ ପରାଧୀନତାର ଜୁଇରେ ଜଳୁଥିବା ଦେଖି ଗଭୀର ଦୁଃଖୀ ପଡ଼ିଥିଲେ। ବିଦେଶୀ ହାତରୁ ଦେଶକୁ ଉଦ୍ଧାର କରିବା ଲାଗି ଦେଶର ସ୍ୱାଧୀନତା ସଂଗ୍ରାମରେ ସେ ଝାସ ଦେଲେ। ପରେ ପରେ ସେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇ ମହାତ୍ମା ଗାନ୍ଧୀ ଆଦି ନେତୃବର୍ଗଙ୍କ ସହ ସାମିଲ ହୋଇ ପୂର୍ଣ୍ଣ ପ୍ରାଣରେ ଦେଶର ସେବାରେ ନିଜକୁ ଉତ୍ସର୍ଗ କରିଗଲେ। ସ୍ୱାଧୀନତାର ସଂଗ୍ରାମର ଏହି ଦୁର୍ଗମ ପଥରେ ଯାତ୍ରୀ ହୋଇ ତାଙ୍କୁ ବହୁବାର କାରାବରଣ କରିବାକୁ ପଡ଼ିଛି। ମାତ୍ର ଅସୀମ ସାହସ ଓ କର୍ତ୍ତବ୍ୟନିଷ୍ଠାର ଅଧିକାରୀ ଏହି ମହାମାନବଙ୍କୁ ଏ ରାସ୍ତାରୁ ହଟାଇ ପାରନ୍ତା କିଏ? ପରିଶେଷରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଏ ଦେଶ ଲଭିଲା ମୁକ୍ତି ନିର୍ଦ୍ଦୟ ନିର୍ମମ ଇଂରେଜ ଶାସନର କବଳରୁ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେବାର ଗୌରବ ଲାଭ କଲେ ନେହେରୁ। ତାଙ୍କର ବଳିଷ୍ଠ ନେତୃତ୍ୱ ଓ ଅନନ୍ତ ଉଦ୍ୟମ ବଳରେ ଦେଶର ପ୍ରଗତିର ରଥ ଆଗକୁ ଆଗକୁ ଧାବମାନ ହେବାକୁ ଲାଗିଲା। କେବଳ ଜାତୀୟ ସ୍ତରରେ କାହିଁକି, ଆନ୍ତର୍ଜାତୀୟ ସ୍ତରରେ ବି ସେ ନିଜ ପାଇଁ ଓ ଦେଶ ପାଇଁ ଗୌରବ ସାଉଁଟିବାକୁ ଲାଗିଲେ। ସମଗ୍ର ବିଶ୍ୱରେ ତାଙ୍କର ପଞ୍ଚଶୀଳ ନୀତିର ପ୍ରସାର ଏହାର ଜ୍ୱଳନ୍ତ ଉଦାହରଣ ଅଟେ। ନେହେରୁ ଥିଲେ ଖୁବ୍ ଉଦାର ଓ ଶାନ୍ତିପ୍ରିୟ। ତାଙ୍କର ଏହି ଗୁଣ ଯୋଗୁଁ ତାଙ୍କୁ ସମଗ୍ର ବିଶ୍ୱରେ ବେଶ ଆଦୃତି ମିଳିପାରିଥିଲା। ପଣ୍ଡିତ ନେହେରୁ ଥିଲେ କର୍ତ୍ତବ୍ୟନିଷ୍ଠ ଓ ସମଗ୍ର ଜୀବନ ଥିଲା ତାଙ୍କର କର୍ମମୟ। ତଥାପି ତାଙ୍କରି ସମସ୍ତ ଦାୟିତ୍ୱକୁ ସେ ସୁଚାରୁ ରୂପରେ ନିର୍ବହନ କରୁଥିଲେ। ଶିଶୁମାନଙ୍କ ଉପରେ ତାଙ୍କର ସ୍ନେହ ଓ ମମତା ସର୍ବଦା ଅତୁଟ ରହିଥିଲା। ମୁଁ ଗୋଟିଏ ଛୋଟିଆ ଉଦାହରଣ ଆପଣମାନଙ୍କୁ ଦେବି। ଥରେ ନେହେରୁ କିଛି ସମୟ ଲାଗି କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। କିନ୍ତୁ ଏ କ'ଣ, ଖୋଜାଖୋଜି ପରେ ଦେଖାଗଲା ଯେ ସେ କିଛି ଶିଶୁଙ୍କ ସହ ଆଖୁ ଖାଇବାରେ ବ୍ୟସ୍ତ ଅଛନ୍ତି। ଏତେ ବଡ଼ କର୍ମମୟ ଜୀବନରେ ପୁଣି ଶିଶୁମାନଙ୍କ ପାଇଁ ସମୟ ତାଙ୍କର ଅଗାଧ ଶିଶୁପ୍ରେମର ଚରମ ନିଦର୍ଶନ ନୁହଁ କି? ଏହି ମହିମାମୟ ମହାପୁରୁଷଙ୍କ ଜୀବନ ଦୀପ ନିର୍ବାପିତ ହୋଇଗଲା 1964 ମସିହା ମଇ 27 ତାରିଖ ଦିନ। ତାଙ୍କରି ନିଧନରେ କେବଳ ଏ ଦେଶ ନୁହଁ, ସମଗ୍ର ବିଶ୍ୱରେ ଖେଳିଗଲା ଦୁଃଖ ଓ ଶୋକର କରାଳ ଛାୟା। ସେ ଆଉ ନାହାନ୍ତି ସତ, ମାତ୍ର ତାଙ୍କର ନୀତି ଓ ଆଦର୍ଶ କାଳେ କାଳେ ସମସ୍ତଙ୍କ ପ୍ରାଣରେ ଉଜ୍ଜୀବିତ ହୋଇ ରହିଥିବ। ପିଲାଙ୍କ ଅତି ଆଦରର ଚାଚା ନେହେରୁ ଚିରକାଳ ପାଇଁ ଏ ଦେଶର ଶିଶୁମାନଙ୍କ ହୃଦୟରେ ସ୍ନେହ ଓ ମମତାର ଏକ ମୂର୍ତ୍ତିମନ୍ତ ପ୍ରତୀକ ରୂପେ ଶୋଭା ପାଉଥିବେ, ଏହା ନିଃସନ୍ଦେହ। ପରିଶେଷରେ ଏକ ସୁନ୍ଦର ଉକ୍ତିଟି ସହ ମୁଁ ମୋର ବକ୍ତବ୍ୟକୁ ବିରାମ ଦେବାକୁ ଚାହିଁବି। ଯେତେ ଦିନ ଅଛି ଭାରତ ବର୍ଷ, କୀରତି ତୁମରି ହବନି ଶେଷ। ଯେତେ ଦିନ ଅଛି ଭାରତ ବର୍ଷ, କୀରତି ତୁମରି ହବନି ଶେଷ। ପିଲାଠୁ ବୁଢ଼ାଏ କାଳ କାଳ ଲାଗି ଘୋଷୁଥିବେ ତବ ନୀତି ଆଦର୍ଶ, ଘୋଷୁଥିବେ ତବ ନୀତି ଆଦର୍ଶ। ହେ ନେହେରୁ, ଧନ୍ୟ ତୁମେ ଧନ୍ୟ ତବ ପ୍ରୟାସ, ଧନ୍ୟ ତୁମେ ଧନ୍ୟ ତବ ପ୍ରୟାସ, ଧନ୍ୟ ତୁମେ ଧନ୍ୟ ତବ ପ୍ରୟାସ। ଜୟ ହିନ୍ଦ, ଜୟ ଭାରତ। ପିଲାଏ, ଆମର ଏଇ ଭିଡ଼ିଓର ଏଠି ପରିସମାପ୍ତି। ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବ ନାହିଁ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।